ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ଓଡ଼ିଆ ସିନେମା ଜଗତର ଜଣେ ସୁପରଷ୍ଟାର କଳାକାର। ପୂର୍ବରୁ ସିଦ୍ଧାନ୍ତ ମହାପାତ୍ରଙ୍କ ଗୋଟେ ନୂଆ ଫିଲ୍ମ ଆନାଉନ୍ସ ହୋଇଥିଲା, ଯାହାର ନାଁ ହେଉଛି ଗୁରୁଜୀ ନମସ୍କାର। ଏହି ଗୁରୁଜୀ ନମସ୍କାର ଫିଲ୍ମ ଏକ ମୌଳିକ କାହାଣୀ ଉପରେ ଆଧାରିତ। ଏହି ସିନେମାରେ ଜଣେ ଶିକ୍ଷକ କିଭଳି ବ୍ୟକ୍ତିଗତ ବଳିଦାନ ମାଧ୍ୟମରେ ଶିକ୍ଷାରେ ପରିବର୍ତ୍ତନ ଆଣିଥାଏ, ତାହା ଦେଖିବାକୁ ମିଳିବ। ପ୍ରତିଟି ଶିଷ୍ୟଙ୍କ ଜୀବନରେ ଗୁରୁ କେମିତି ମାର୍ଗଦର୍ଶନ କରିଆସିଛନ୍ତି, ତାକୁ ଚମତ୍କାର ଢଙ୍ଗରେ ଏହି ଚଳଚ୍ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରିଯିବାର ପ୍ରୟାସ ହୋଇଅଛି। ବର୍ତ୍ତମାନ ଏହି ଗୁରୁଜୀ ନମସ୍କାର ଫିଲ୍ମର ସୁଟିଂ ସରିବାକୁ ଆସିବା ବେଳେ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କର ଦେଖା ନାହିଁ। ପୂର୍ବରୁ ଗୁରୁଜୀ ନମସ୍କାର ଫିଲ୍ମର ଲିଡ୍ ରୋଲରେ ଅଭିନୟ ପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କୁ କାଷ୍ଟ କରାଯାଇଥିଲା। ହେଲେ ଇଲେକ୍ସନ୍ ପାଇଁ ସିଦ୍ଧାନ୍ତ ମହାପାତ୍ର ଏହି ଫିଲ୍ମକୁ ସମୟ ନ ଦେଇପାରି ଫିଲ୍ମରୁ ନିଜର ନାଁ କାଟି ଦେଇଥିଲେ। ବର୍ତ୍ତମାନ ସିଦ୍ଧାନ୍ତ ଗୁରୁଜୀ ନମସ୍କାର ଫିଲ୍ମରୁ ବାହାରି ଯାଇଅଛନ୍ତି। ହେଲେ ବର୍ତ୍ତମାନ ଆଉ ଗୋଟେ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଲିଡ୍ ରୋଲରେ ଦେଖିବାକୁ ମିଳିପାରନ୍ତି।
सही पकड़े हैं।
ସିଦ୍ଧାନ୍ତଙ୍କ ନୂଆ ଫିଲ୍ମର ଆନାଉନ୍ସମେଣ୍ଟ ହୋଇଯାଇଛି, ତା ସହିତ ଫିଲ୍ମର ଟିଜରଟି ଆସିଯାଇଛି। ଫିଲ୍ମର ନାଁ ହେଉଛି ପରବ। ପରବ ଓଡ଼ିଆ ଅପକମିଂ ଫିଲ୍ମର ଟିଜର ରିଭ୍ୟୁ ଦେଲେ ଏତିକି ହିଁ କୁହାଯିବ, ସିନେମା ଯାହା ସତ୍ୟରୁ ଆଧାରିତ। ଏହି ପରବ ଫିଲ୍ମରେ ସିଦ୍ଧାନ୍ତଙ୍କ ବ୍ୟତୀତ ଅନୁ ଚୌଧୁରୀ, ଦୀପନିତ ଓ ସୂର୍ଯ୍ୟମୟୀ ମଧ୍ୟ ପ୍ରମୁଖ ଭୂମିକାରେ ନଜର ଆସିବେ। ତ କହିବାକୁ ଗଲେ ସିଦ୍ଧାନ୍ତ ଗୁରୁଜୀରେ ନାହାନ୍ତି, ହେଲେ ପରବରେ ଅଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।